ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା। ତ ଲିପି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଶେଷ ପର୍ଯ୍ୟନ୍ତ ଭିଡିଓ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଜମା ବି କରିବା ପାଇଁ ଭୁଲିବେନି। ଆଉ ଲାଇକ୍ କମେଣ୍ଟ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବଟା ଟିକେ କରିଦିଅନ୍ତୁ, କାରଣ ସବସ୍କ୍ରାଇବ ମୋର ବହୁତ କମ ଅଛନ୍ତି ଏବେ। ଆଉ ତ ଦେଖିପାରୁଥିବେ, ଏଇଟା କାଲି ଅର୍ଡର କରିଥିଲି, ତ ଆଜି ପ୍ରାୟ ଫାଇନାଲ ଏଇଠି ଲାଗିଛି। ତ ଧୀରେ ଧୀରେ ଯାହା ଗୋଟେ ଗୋଟେ ଜିନିଷ କରିବା, ଆଉ ଆପଣମାନଙ୍କ ସପୋର୍ଟ ଦେଲେ ଆଗକୁ ମୁଁ ବହୁତ ଭଲରେ ବଢିବି। ତ ଆଜି ମାନେ ଟାଇମ ହେଇଗଲାଣି 3ଟା, ଖାଇ ପିଇ ବି ସାରିଲୁଣି। ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ ଆଜି ଆମର ଆଇଁଷ ହେଇଥିଲା, ମାଛକୁ ଚୁଙ୍ଗୁଡ଼ିକୁ ମାନେ ଚିକେନ, ତିନିଟା ଆଇଟମ। ଆଉ ଜାଣିଥିବେ, ଆମର ବାରିପଟ ଭାଙ୍ଗି ଯାଇଥିଲା, ମାନେ ମା ଯେହେତୁ ପଡି ଯାଇଥିଲେ, ତାଙ୍କ ଗୋଡ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ତାଙ୍କ ପୁଅ କଣ କରିଥିଲେ, ଭାଙ୍ଗି ଦେଇଥିଲେ। ତ ସେଟା ମାନେ ଆମର ରିପେୟାରିଂ ଚାଲିଛି, ସେଥିପାଇଁ ଆମର ଟିକେ ସବୁ କାମ କରୁଥିଲେ। ତ ମୁଁ ରୋଷେଇ କରିବାରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଉ ଭିଡିଓ କରିପାରିନଥିଲି। ଆଉ କାଲି ବି ପାରାଦୀପ ଯାଇଥିଲୁ, ପ୍ରିଭିୟସ୍ ଭିଡିଓରେ ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୋ ଝିଅ ପୁରା ଥକି ଯାଇଛି, ଦେଖନ୍ତୁ କେମିତି ଶୋଇପଡିଛି, ପୁରା ଶୋଇପଡିଛି। ଆଉ କଣ କହିବି, ମାନେ କାଲି ଖୁସି ଗଲା, କିନ୍ତୁ ଆଜି ଦୁଃଖର ବିଷୟ ଅଛି। କିନ୍ତୁ ମୁଁ ଭିଡିଓଟା ହସି ହସି କରୁଛି ବୋଲି ଆପଣମାନେ ଜାଣିପାରୁନାହାନ୍ତି, କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛି। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ କୋଉଟା ଠିକ କୋଉଟା ଭୁଲ ଆପଣମାନେ ନିଶ୍ଚୟ ମତେ ଜଣେଇବେ କମେଣ୍ଟରେ, ହେଲା। ମାନେ ଆଜିକା ଡେଟରେ ମାନେ ଭଲ ହବା ନିହାତି ଗୋଟେ ଖରାପ କଥା, ହେଲା। ଯିଏ ଭଲ ହବ ସିଏ ଖରାପ, ଯିଏ ଖରାପ ସିଏ ହିଁ ଭଲ, ହେଲା। ତ ଚାଲନ୍ତୁ, ମୁଁ ଆଗେ ଦେଖଉଛି ଆମର ମାନେ କାମ କେତେ ବାଟ ଯାଇଛି, କଣ ଯାଇଛି ବାରିପଟ କାମ। ଚଉଡ଼ା ଚଉଡ଼ାରେ ହେଇଛି, ଚାରିଟା ପାହାଚ ହେଇଛି, କେତେ ଚଉଡ଼ାରେ। ଦେଖିଲେ ତ କେତେ ଚଉଡ଼ା ଚଉଡ଼ା ପାହାଚ ହେଇଛି। ଆଉ ମାନେ ବାରିପଟକୁ ଆଉ ଯାଇପାରୁନି କି ବାସନ ମାଜି ପାରୁନି, ସବୁ ଦାଣ୍ଡ ପଟେ କରୁଛି। ମାନେ ଏମିତି ବି ଦୁନିଆରେ ସବୁ ଲୋକ ଥାଆନ୍ତି, ସତରେ ଭାବିଲା ବେଳକୁ ମାନେ ବହୁତ ଖରାପ ଲାଗୁଛି। ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ମାନେ ଦୁନିଆ ଲାଇଫରେ ମୁଁ କିଛି ବି ଜାଣିନଥିଲି, ସତ କଥା, ରିଏଲ ମାନେ ଗଡ ପ୍ରମିସ, ମାନେ ମୁଁ ଟିକେ ବି ଜାଣିନଥିଲି ଏ ଦୁନିଆର ହାଲଚାଲ, ହେଲା। କାରଣ ଆମେ ମା ଆଉ ଆମେ ଝିଅ, ଆମ ବାପା, ଆମେ ଏତିକି ରହୁ। ତ ଝଗଡା ଝାଟି କଣ ମାନେ ଆମେ କିଛି ଜାଣିନଥିଲୁ, ବାହାର ଦୁନିଆ ବି ଆମେ ଜାଣିନଥିଲୁ। କାରଣ ପାଠ ପଢିଲୁ, କଲେଜ ଗଲୁ, ବାସ୍ ଫୋନ ଚଲେଇଲୁ, ଘରେ ବସିଲୁ। ମାନେ ଆଜିକା ଡେଟରେ ଗାଁ ସେ ଆଜିକା ଡେଟରେ ଏତେ ଉନ୍ନତି ହେଇନି ନା ଗାଁ ଭିତରେ, ତ ମାନେ ଗୋଟେ ବୋହୂ ବାହାରକୁ ଯାଇ ମାନେ ଗୋଟେ ଚାକିରି କରୁଛି, ଭାବ କେତେ ବଡ କଥା। ଆପଣମାନେ ଛଡେଇ ନଉଛ, ସେଇଟା କଣ ଠିକ କରୁଛ? ଆପଣମାନେ ତ ନେକ୍ସଟ ଭିଡିଓ ଦେଖିଥିବେ, ମୁଁ ଗୋଟେ ଭିଡିଓ ଛାଡିଥିଲି କି ମୁଁ କଣ ଜବ୍ କରୁଥିଲି, ମାନେ ମୋ ଜବ୍ ବିଷୟରେ ସବୁ ମୁଁ କହିଥିଲି କି ଜବ୍ ମୋର ବନ୍ଦ ହେଇଯାଇଛି, ଜଣେ ଏଇଭଳିଆ ବନ୍ଦ କରୁଛି। ତ କିଛିଟା ଲୋକ ଅଛନ୍ତି ଯାହାକି ମୁଁ ତାଙ୍କୁ ଡାଇରେକ୍ଟ କହୁନି, ହେଲା। ମାନେ ମୋ ଚାକିରିଟାକୁ ଛଡେଇ ନେଇକି ତାକୁ ଦେଇଦେଲ, ସେଇଟା କଣ ଠିକ କଲ? ମାନେ ମୋ ନିର୍ଦ୍ଦୋଷ କାଗଜ ପତ୍ର ତମେ ତ ଲୁଚେଇ ଦଉଛ ତାକୁ, ଏଇଟା କଣ ଠିକ? ଏଇଟା କଣ ନ୍ୟାୟ? ସାମାନ୍ୟ କିଛି ଟଙ୍କା ପାଇଁ ମାନେ ନିର୍ଦ୍ଦୋଷ କାଗଜ ତମେ ଟୋଟାଲ ଦେଖଉନ, ଆଉ ଯୋଉଟା ମାନେ ମିଛ କାଗଜ ଦେଖି ତାକୁ ତମେ କରିଦେଲ, ତାକୁ ତମେ ଦେଇଦେଲ, ଏଇଟା କଣ ଠିକ? ଛାଡ, ମାନେ କେତେ କଷ୍ଟରେ ଯାହା ହଉ ଶାଶୁ ଶ୍ୱଶୁର ଭଲ ବୋଲି ମାନେ ଜବ୍ ଟା କରିଥିଲି, ହେଲା। ସେ ଜବ୍ ଟା ମତେ ଛଡେଇ ନେଇଗଲା। ମାନେ ଗାଁରେ ଜବ୍ ଟା ଥିଲା, ଗାଁରେ କରୁଥିଲି। ଆଗରୁ ତମେ ମାନେ କୁଆଡେ ଯାଇଥିଲ? ଯେତେବେଳେ ପୋଷ୍ଟ ଟା ଖାଲି ଥିଲା ଏଠି କୁଆଡେ ଯାଇଥିଲ?
ସେତେବେଳେ ତ କାହିଁ କରିପାରୁନଥିଲ? ଯେତେବେଳେ ମୁଁ ବାହାରିଲି, ମୁଁ ରହିଲି, ମୋ ଚାକିରି ମଝିରେ ଲାଗି ପଡି କରି ନେଇଗଲ, ସେଇଟା କଣ ଠିକ? ଛାଡ, ଆଜିକାଲି କାହାକୁ ବା ନ୍ୟାୟ ମିଳୁଛି, ମତେ ନ୍ୟାୟ ମିଳିବ। ଦେଖିବା କଣ ହଉଛି ଆଗକୁ। ସାଙ୍ଗମାନେ କୁହନ୍ତୁ, ଏଇଟା ତ ମୁଁ ଯାହା କଲି ଠିକ କଲେ? ଛାଡ, ମାନେ ବୁଲେଇ ବାଲେଇ, ମାନେ ଯୋଉମାନେ ମୋ ପଟେ ଥିଲେ ସେମାନେ ତା ପଟିଆ ହେଇଗଲେ। ହେଲା, ଚାହିଁଲେ ଚାହିଁଲେ ମୁଁ ରହିପାରିଥାନ୍ତି, କେବଳ କିଛି ଟଙ୍କାଟା ପାଇଁ ତମେ ତାଙ୍କୁ କରିଦେଲ। ଛାଡ, ସେ ରହୁ। ହଉ ସାଙ୍ଗମାନେ, ତ ଆଉ କଣ କହିବି, ଝିଅ ଶୋଇଛି ତ ବେଶୀ କିଛି କହିପାରୁନି। ଆଉ କଣ କଣ ଭିଡିଓ ହଉଛି ଦେଖ। ଆଉ ମନଟା ଭଲ ନାହିଁ ହେଲା, ମନଟା ଭଲ ନାହିଁ। ବର୍ଷେ ବର୍ଷେ ମାନେ ମୋ ଦରମାକୁ ହୋଲ୍ଡ କରିଦେଲେ ବର୍ଷେ, ତାପରେ ମୋ ଚାକିରିଟାକୁ ଛଡେଇ ନେଇଗଲେ। ଚାଲୁ, କେତେ ବାଟ ପର୍ଯ୍ୟନ୍ତ ଚାଲୁଛି। ଉପରେ ବି ଠାକୁର ଅଛନ୍ତି, ସବୁ ଦେଖୁଛନ୍ତି।
ଧନ, ତମେ କଣ ଖାଉଛ? ସିମେଇ ଖାଉଛ ନା ସିମେଇ ମ୍ୟାଗି ଖାଉଛ? ସିମେଇ ମ୍ୟାଗି ଖାଉଛ। କିଏ କରିଛି? ମାମା କରିଛି। କେମିତି ଲାଗୁଛି ଖାଇକି କୁହ? ଟେଷ୍ଟି? ହଉ ହଉ ହଉ, ସବୁ ଖାଇଦବୁ ହେଲା। ମତେ ଟିକେ ଦଉନୁ। ଇଏ ଖାଇକି ପାଠ ପଢିବୁ? କଣ କହୁଛୁ? ପଢିବୁନି? କଣ ପାଇଁ? ଇଚ୍ଛା କଣ ପାଇଁ ତୋର ହଉନି? ପାଠ ପଢି ହବନି କଣ ପାଇଁ? ଆଉ କଣ କରିହବ? ହଉ ହଉ, ଖାଇଦିଅ, ପାଠ ପଢିବ ହେଲା, ସୁନା ଝିଅ। ମା ପାଖକୁ ପଳେଇଯିବୁ। ମୁଁ ଟାଣି ଘୋଷାରି ପାଠ ପଢେଇବି। ପୁରା ଏତେ ଜୋର ବର୍ଷା, ଆମ ଗଛ ସବୁ ଭାଙ୍ଗି ଯାଇଛି, କଦଳୀ ଗଛ ଦେଖନ୍ତୁ। ମାନେ ଏତେ ଜୋର ବର୍ଷା, ବର୍ଷାକୁ ପବନ, ପବନକୁ ପୁରା ଘଡ଼ଘଡ଼ି, ଯେମିତି ଏକରେ ମାନେ ଘର ପାଖରେ ପଡୁଛି। ମୋ ଝିଅ ଡରିକି ଶୋଇ ପଡ଼ିଥିଲା, ଏବେ ଉଠିଲା। ଧନ ଶୋଇ ପଡ଼ିଥିଲା ପୁରା, ଏତେ ଜୋର ସେ ଡରିଗଲା। ମୁଁ ତାକୁ କୋଳରେ କଣ କଲି, ତା କାନ ଦିଟା ଧରିଲି ଜାବୁଡ଼ିକି କୋଳରେ, ସେ ଶୋଇପଡ଼ିଲା। ଆମେ ଏ ଘରେ ବସିଥିଲୁ, ମା ପାଖକୁ ଦୌଡ଼ିଛୁ, ଏତେ ଜୋର ଡର ମାଡ଼ିଲା। କାରଣ ସିଏ ନଥିଲେ, ଆମେ ମା ଝିଅ ଥିଲୁ। ପୁରା ଯେମିତି ଲାଗୁଥିଲା ଝରକା ପାଖରେ ପଡୁଛି ଘଡ଼ଘଡ଼ି, ପୁରା ଏତେ ଜୋର, ମାନେ କହିହବନି, ଏତେ ଜୋର ଝଡ଼ ବାତ୍ୟା, ଯେମିତି ବାତ୍ୟା ହେଇକି ପଳେଇଲା। ହଠାତ୍ ଆସିଲା, ହଠାତ୍ ବାତ୍ୟା। ଆନି, ଆନି, ତୁ କି ଖେଳ ଖେଳୁଥିଲୁ?
ଦେଖନ୍ତୁ ସାଙ୍ଗମାନେ, ଆମର ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ମୁଁ ରୁଟି କରୁଥିଲି, ମୋ ଝିଅ ଭିଡ଼ିଓ କରୁଥିଲା, ଆଉ ଏବେ ମୁଁ ତାଙ୍କର ଭିଡ଼ିଓ କରୁଛି। ଦେଖ, ବିରିୟାନୀ କରିବେ ବୋଲି ଆଣିଥିଲେ, ଦେଖିଲା ବେଳକୁ ଗ୍ୟାସ୍ ସରିଗଲା ଆଉ ଅଧା ଚିକେନ୍ ହେଇଛି। ତ ପୁଣି ଆମର ଚୁଲି ଲଗା ହେଇଛି ଆଉ ଚିକେନ୍ ବି ହେଇଗଲାଣି ଆଉ ବିରିୟାନୀ ସାମଗ୍ରୀ ସବୁ ଅଛି। ତ ଏବେ ଚୁଲି ରନ୍ଧାରେ ଆଉ କ'ଣ ଭିଡ଼ିଓ କରିବି? ତ ଏବେ ଟିକେ ଦେଖେଇ ଦେଉଛି, ହିଣ୍ଟସ୍ ଖାଲି ଦେଖି ନିଅନ୍ତୁ। ପିଲାଟା ଆଜି ଚୁଲିରେ ରାନ୍ଧୁଛି।
ଅନୁ ଟିକେ।